ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ଘର ଚାରିପିଟି ବହୁତ ଅଳିଆ ଥିଲା। ଯେହେତୁ ଗୋଟେ ମଜୁରିଆକୁ ଡାକିଛି, ସେ କାମ କରିବ। ଆଉ ସେ କେତିକି କାମ କରିଛି, କେତେ ଟଙ୍କା ତାକୁ ଦେଲେ ପୋଷେଇବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ କ'ଣ କ'ଣ କାମ କରିଛି, ଚାଲନ୍ତୁ ଯିବା ସେଠିକି ଦେଖିବା। ଆଉ ଭାଇ, କେତେ କାମ ଆଜି କଲ? ଏତିକି କାମ କରିଛ ଭାଇ ମୋର, ଏତିକି କାମ ହେଇ କରିଛନ୍ତି। ଏତିକି ଘାସକୁ କେତେ ଟଙ୍କା ଦେନେ ପୋଷେଇବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ସେ ଜରି ଗୁଡ଼ାକ ଭଲ କି ବୁରାରେ ପୁରଉଛ, କ'ଣ କରିବ?
ଜରି ଗୁଡ଼ା ମାଟିରେ ମିଶିଲେ, ଯଦି ମାଟିରେ ପଡ଼େ ସେଟା ମିଶିବନି। ଯାଦ୍ୱାରା ଆମେ ତାକୁ ଏମିତି ଯୋଉ ବାହାରେ ପଡ଼ୁଛି, ତାକୁ ତୋଳିକି ଭିତରେ ନାଇକି ରଖୁଛୁ। ଏଇଟା ବଢ଼ିଆ ଚୁଲି ଯାବି, ରୋଷେଇ ବାସ ଭଲ ଠିକ୍ସେ ହେବ, କିଛି ଅସୁବିଧା ହେବନି। ଚାରିଆଡ଼େ ପଡ଼ିଲେ ଗୁରୁ ଫୁରୁ ଚୁବେଇବେ, ତଣ୍ଟରେ ଲାଗିଯିବ, ଦୁନିଆ ଧନ୍ଦା ହବ।
ଆଉ ଆପଣଙ୍କ ନାଁଟା କ'ଣ?
My name Arkesh.
Arkesh, Arkesh ଭାଇ କାମ କରିବାକୁ ଆସିଛନ୍ତି, ଦେଖିଲା ବେଳକୁ କହୁଛନ୍ତି "My name is Arkesh." କି କେମିତିକା ଜରି ସବୁ ଗୋଟଉଛନ୍ତି ଆଉ।
ଦେଖ, କେତେ ଜରି ଅଛି, ସଫଳ ଜରି ଅଛି, କିଲୋ 10 ଟଙ୍କିଆ ବି ଅଛି, ଆଉ ସେ ଜରି ହଉଛି।
ସବୁ ରକମ।
ସେଇଠି ଗୋଟେ ନୂଆ ଘର ତିଆରି ହେଇଛି, ଜଣେ ବାବୁ ଯାଉଛନ୍ତି, ପୁଣି ଫେରି ଯାଉଛନ୍ତି।
ଏଇଟା ନୂଆ ଘର ହେଇଛି। ଆଉ ଆପଣମାନେ କିଏ ସେ ଦୋକାନ କରିବାକୁ ଚାହୁଁଛନ୍ତି, ଆସନ୍ତୁ ଆମର ରମେଶ ବାବୁଙ୍କ ପାଖକୁ। ସେ ଭଡ଼ାରେ ଦେଉଛନ୍ତି ଘର। ଘର କରିବାର ମେନ୍ ଉଦ୍ଦେଶ୍ୟ କ'ଣ?
ଭଡ଼ା ଦେବା ପାଇଁ ଆଜ୍ଞା। ଆଉ
କି ଘର କରିବେ, କି ଦୋକାନ କରିବେ?
ଯିଏ ଯାହା ସେଲୁନ୍ କରୁ, ନଚେତ ତେଲ ଭାଜି ଦୋକାନ କରୁ, ଏଇଆ କଥା ଆଉ।
ତେଲ ଭାଜି ଦୋକାନ କଲେ ବି ଚଳିବ?
ଚଳିବ।
ଆଉ ଆପଣଙ୍କର ଏଠି ଦୋକାନ କରିବା କେତେ ବର୍ଷ ହେଇଗଲା?
ଇଏ ତ ମୋର 2018 ମସିହାରୁ ଆରମ୍ଭ।
ତାମାନେ 18 ନେ 18 ନେ 24, 6 ବର୍ଷ ହେଇଗଲା ଦୋକାନ ଛକ ଉପରେ।
24 ଆଉ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ରମେଶ ଚନ୍ଦ୍ର ସାହୁ।
ରମେଶ ଚନ୍ଦ୍ର ସାହୁ। ଆଉ ଘର କୋଉଠି?
କୁରୁଣିଆ।
କୁରୁଣିଆ କୋଉଠି?
ପ୍ରପର କୁରୁଣିଆ ତ, କୁରୁଣିଆ କୋଉଠି କ'ଣ?
ଆଉ
ସର ସର ବାଲେଶ୍ୱର, ପୋଷ୍ଟ ବଣଷ୍ଟପୁର, ଜିଲ୍ଲା ବାଲେଶ୍ୱର ଆଉ ଥାନା ସୋର ଆଉ।
ଆଚ୍ଛା, ତାହେଲେ କୁରୁଣିଆ ଗ୍ରାମର ବାସିନ୍ଦା।
ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି, ଠିକ।
ବୋତଲ ଓ ନମ୍ବର 1 ଆମ୍ବ, ଖାଲି ଆମ୍ବ।
ଏ ବୋଟଲଟା ପଡ଼ିକି ରହିଲେ ମାଟିରେ ମିଶିବ ନା ଆମେ?
ଇଏ କୋଉଠି ମିଶିବ? ଏ ବା ମିଶିବନି। ଗୋଟେ ପ୍ରତୀକ ତମକୁ ଦେଖାଉଛି, ଏଠିକି ଆସ।
କନିକ।
ଏଇଟା ଯୋଉ ଦେଖିଛନ୍ତି, ଏ ଦେଖନ୍ତୁ, ଏଇ ରିସାଇକେଲ, ଏଇ ଚିହ୍ନଟା ଏଇଠି 7 ଲେଖିବା କଥା। ହେଲା।
7 ଲେଖିଥିନେ?
7 ଲେଖିନେ ସେଟା ମାଟିରେ ମିଶିବାକୁ ଆକୁ ନିହାତି 20 ବର୍ଷ ଲାଗିଯିବ।
ତାମାନେ ଇଏ ଆଉ ମାଟିରେ ମିଶି ପାରିବ ନାହିଁ ଆପଣ କହୁଛନ୍ତି?
ମିଶିଯିବ, ନିହାତି 20-25 ବର୍ଷ ଲାଗିବାକୁ ମାଟିରେ ମିଶିବା ପାଇଁ। ଆହୁରି ବହୁତ ଜିନିଷ ଦେଖାଉଛି, ପାଖକୁ ଆସ। ତୋର ନାହିଁ ନା କି ସେଟା ମୁଁ ଦେଖାଉଛି ଗୋଟେ ଜିନିଷ।
ଏ ଜରି ସବୁ ମାଟିରେ ମିଶି ପାରିବନି?
ଇଏ ମିଶିଯିବ, ଇଏ 2 ବର୍ଷ ଭିତରେ କି 1.5 ବର୍ଷ ଭିତରେ ମାଟିରେ ମିଶିଯିବ।
ମିଶିଯିବ, ଆଚ୍ଛା।
ଅଛି ଗୋଟେ ବଢ଼ିଆ ଜିନିଷ, ମୁଁ କାହିଁ ପାଉନି। ଏଇ ମଝିରେ ଦେଖନ୍ତୁ, ଏଠି 1, 2, 3, 4, 5, 6, 7 ପର୍ଯ୍ୟନ୍ତ ଲେଖା ହୁଏ। ଏଇଟା କିନ୍ତୁ ଲେଖା ହେଇନି କିଛି, ଏଇଟା ଡୁପ୍ଲିକେଟ୍ ଯେହେତୁ ଏଇଟା କିଛି ଲେଖାଯାଇନି।
ଆଚ୍ଛା ଆଚ୍ଛା
ଏଠି 7 ଲେଖା ହେଲେ ଜଣାପଡ଼େ ଯେ ମାନେ କୋଉଟା କେତେ ବର୍ଷ ଭିତରେ ମାଟିରେ ମିଶିପାରିବ।
ମିଶିପାରିବ। ଆପଣଙ୍କ କହିବା ଅନୁସାରେ, ଲେଖା ଅନୁସାରେ ସେ ସବୁ ମାଟିରେ ମିଶିଯିବ, ଆପଣ ବି ଜାଣିପାରିବେ, ପବ୍ଲିକ ଯେତିକି ଜାଣିପାରିବେ।
ଲେଖାଟା ଆମେ ଜାଣିପାରିବା।
ଆଉ ମ୍ୟାଙ୍ଗୋ।
ଦେଖୁଛନ୍ତି, ମ୍ୟାଙ୍ଗୋ। ଆମ୍ବ ରସ, କିନ୍ତୁ ପ୍ରକୃତ ଆମ୍ବ ନୁହେଁ, ଆ ଦେହରେ ମିଶୁଛି ଲିକ୍ୱିଡ଼ ଟିକେ ମିଶୁଛି। ଆଉ ତାର ମାନେ କ'ଣ ଗୋଟେ କହନ୍ତି ସେଟାକୁ।
ସେଟା ବି ମିଶୁଛି।
ମିଶିବ, ମିଶିଲେ ଏଟା ଆମ୍ବ ଆମ୍ବ ଲାଗିବ, କିନ୍ତୁ ଏଇଟା ସବୁ ସାକାରିନ୍ ପାଇଁ। ଆକୁ ଯେତେ ପିଇବା ଶୋଷ ମେଣ୍ଟେଇବା ପାଇଁ, ଶୋଷ ଲାଗିଲା, ଶୋଷ ମେଣ୍ଟେଇ ଦେବା ଗୋଟେ କୋଲ୍ଡ ଡ୍ରିଙ୍କ ପିଇକି, ସେଟା ଭୁଲ ଚିନ୍ତାଧାରା। ସେ ଏଥିରେ ଦେଖିବେ, ଏଇଟା ପିଇଲେ କ'ଣ ହବ ନା ଅଧିକା ଶୋଷ ଲାଗିବ।
ହଉ, ଏଟା ମିଠା ଅଂଶ ପାଇଁ।
ସାକାରିନ୍ ମିଶିଛି। ଆକୁ ଆପଣ ଯେତେ ପିଇବେ ସେତେ ଶୋଷ ଲାଗୁଥିବ।
ସେତେ ଶୋଷ ଲାଗିବ।
ଦେହ ପାଇଁ ବହୁତ ଖରାପ।
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ଯେ ଏଭଳିଆ ଜିନିଷ ୟୁଜ୍ କରନ୍ତୁ ନାହିଁ।
ନା ଶୋଷ ଲାଗିଲା, ଘରେ ମାଟି କଳସ ରଖିବେ, ତାପରେ କିଛି ବାଲି ଦେବେ, ଉପରେ ମାଟି କଳସ, ତା ଭିତରେ ପାଣି ସଡ଼ୁଆ ଢାଙ୍କିକି ରଖିବେ। ପେଟ ଗ୍ୟାସ୍ ବି ତମର କେବେ ହବ ନାହିଁ, ପେଟ ପ୍ରୋବ୍ଲେମ୍, ଶୋଷ ବି ମେଣ୍ଟିଯିବ। ତ ଯଦି ଆପଣ କୋଲ୍ଡ ଡ୍ରିଙ୍କ ପିଇବା କି ଲସି ଫସି ପିଇବା, ଏଇଟା ତ ଦେହ ବହୁତ ଖରାପ ହବ।
ଆଚ୍ଛା, ବୁଝିଲୁ, ଆଉ ବୁଝିଲୁ। ହ୍ୟାଲୋ ଫ୍ରେଣ୍ଡ, ଆସନ୍ତୁ ଦେଖିବା। ଆଜି ସୋମବାର, ସେମିତି କିଛି ଆଇଟମ୍ ଆଜି ହେଇନି। ଆଇଟମ୍ କ'ଣ ହେଇଛି ଦେଖନ୍ତୁ। ବେଶୀ କିଛି ହେଇନାହିଁ, କାକୁଡ଼ି ସାଲୁଟ ହେଇଛି।
ଆଉ ଟଭା ବା କମଳା ଦଳା। ଏଇଟା ହେଉଛି ପୋଟଳ ଆଳୁ ରସା ଆଉ ସେ କଲରା ଆଉ ଆଳୁ ଭଜା, କଲରା ଆଳୁ ଭଜା, ପାମ୍ପଡ଼, ଶ୍ରୀରାମ ପାମ୍ପଡ଼ ଆଉ ଭାତ। ଆସନ୍ତୁ ଟେଷ୍ଟ କରିକି ଜାଣିବା। ଟେଷ୍ଟ କରିକି ଜାଣିନେ କେମିତି କୋଉଟା ହେଇଛି କହିବା। ଆଉ ଠିକ ଅଛି, ବଢ଼ିଆ ହେଇଛି। ଶ୍ରୀରାମ ପାମ୍ପଡ଼, ଶ୍ରୀରାମ ପାମ୍ପଡ଼ର ଟେଷ୍ଟ ଆପଣମାନେ ତ ଜାଣିଥିବେ, ତଥାପି ଆମେ ଟିକେ କହିବା ଜାଣିକି। ପ୍ରାୟ ଲୋକ ଜାଣିଛନ୍ତି ଟଭା ବା କମଳା। କମଳା କେହି ଗାଁ ଗହଳିରେ ଯିଏ ରହୁଛନ୍ତି ସିଏ ଖାଉଥିବେ, ସିଏ ଜାଣିଥିବେ ଆର ଟେଷ୍ଟ କ'ଣ। ସହରରେ ଯେଉଁମାନେ ରହୁଛନ୍ତି ତାକୁ ବର୍ତ୍ତମାନ ଗୋଟା 10 ଟଙ୍କା 15 ଟଙ୍କା ପଡ଼ିଯାଉଥିବ କିଣାଟା। ଆପଣମାନେ କିଣିକି ଖାଉଛନ୍ତି। ଆମ ଦେଶୀ ବାଡ଼ି ଟଭା, କଞ୍ଚା ଲଙ୍କା ରସୁଣ ଦେଇକି ଦଳା ହେଇଛି। ଆର ଟେଷ୍ଟ କ'ଣ ଜାଣିବା। ଆহ, ବୋବାଲ ହେଇଛି। ଆଉ ପୋଟଳ ରସା। ବଢ଼ିଆ ହେଇଛି। ସବୁ ଆପଣଙ୍କୁ ଆଇଟମ୍ ସବୁ ଦେଖେଇଦେଲି। ଆଉ କେଉଁ ଆଇଟମ୍ ଆପଣମାନଙ୍କର ପସନ୍ଦ ସେଟା କମେଣ୍ଟ କରିକି ଜଣେଇବେ। ଆଉ କମେଣ୍ଟ କରିକି ଜଣେଇଲେ ମୁଁ ଜାଣିବି ଯେ ଆପଣଙ୍କ ଆଇଟମ୍ ପସନ୍ଦ କ'ଣ। ସେଇ ହିସାବରେ ଆପଣଙ୍କୁ ଗୋଟେ ଗିଫ୍ଟ, ଛୋଟିଆ ଗିଫ୍ଟଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ସହିତ ସେ ଗିଫ୍ଟ ଆପଣଙ୍କ ପାଖକୁ ଯିବ। ସେଥିପାଇଁ ରହିଲି, ଜୟ ଜଗନ୍ନାଥ।